Hello friends, good evening. I am Barsha. Welcome to my channel Simply Barsha Life. ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବାହାରିକି ରେଡ଼ି ହେଇଯାଇଛି ଆଉ ମୁଁ ଏଇଠି ମାର୍କେଟକି ଯାଉଛି। ତ ପୁଅକୁ ଶୁଆଇ ଦେଇଛି। ତ ସିଏ ଶୋଇଗଲା ପରେ ମୁଁ ଏଇଠି ରେଡ଼ି ହେଇଯାଇଛି ଆଉ ଆଈଙ୍କୁ ମଧ୍ୟ କହିଦେଇ ଯାଇଛି କି ସେ ପୁଅକୁ ଦେଖୁଥିବେ। ଆଉ କାହିଁକିନା ମୁଁ ଆଈଙ୍କୁ କହିଦେଇଛି, ବଟ୍ ସିଏ ପୁଅ କାନ୍ଦିଲେ ସେ ତାଙ୍କୁ ଉଠେଇ ପାରନ୍ତିନି, ତାଙ୍କୁ ଡର ଲାଗେ। ତାଙ୍କର ବି ବୟସ ହେଲାଣି ଆଉ ସିଏ ପୁଅକୁ ଧରିପାରିବେ କି ନାହିଁ। ଏମିତି ସେ କୋଡ଼ରେ ବସିଲେ ତାଙ୍କୁ ଦେଇଦେଲେ ସେ ଧରିପାରନ୍ତି, କିନ୍ତୁ କାନ୍ଦିଲେ ତାଙ୍କୁ ସେ ଉଠେଇକି ବୁଲେଇ ପାରନ୍ତିନି, ତାଙ୍କୁ ଡର ଲାଗେ, ତାଙ୍କ ହାତ ଥରେ। ତ ସେଥିପାଇଁ ମୁଁ ଭାଉଜଙ୍କୁ କହିଯାଇଛି। ଭାଉଜଙ୍କୁ ତ ଜାଣିଥିବେ, ଆମ ପାଖ ପଡ଼ୋଶୀ। ତ ମୁଁ ତାଙ୍କୁ କହିଯାଇଛି, ସିଏ ପୁଅକୁ ଦେଖିବେ। ତ ତାପରେ ମୁଁ ଏଇଠି ରେଡ଼ି ହେଇକି ପଳେଇ ଆସିଛି କେକ୍ ସପ୍କୁ। ତ ଚାଲନ୍ତୁ ଦେଖିବା କେକ୍ କେମିତି ହେଇଛି। ତ ଏଇଠି ତ୍ରିନାଥ ମନ୍ଦିର ପାଖରେ ଗୋଟିଏ ସପ୍ ଥିଲା। ତ ଟିକେ ଆଗକୁ ଗଲେ ଆଉ ଏଇଠି ଗୋଟିଏ ବି କେକ୍ ସପ୍ ନାହିଁ। ତ ଏଇଟା ଗୋଟେ ଛୋଟ କେକ୍ ସପ୍ଟେ ଥିଲା। ତ ସେଇଠି ଏଇଠି ଚାରି ପ୍ରକାରର, ନାଇଁ, ପାଞ୍ଚ ପ୍ରକାରର କେକ୍ ଦେଖିଥିଲେ ମୋତେ। ତ ଏଇଟା ହେଉଛି ଚକୋଲେଟ୍ କେକ୍, ବ୍ଲୁବେରୀ କେକ୍, ଏଇଟା ବଟରସ୍କଚ୍ କେକ୍, ଆଉ ସେଇଟା ଭ୍ୟାନିଲା କେକ୍, ଆଉ ଗୋଟେ ହେଉଛି ଏଇଟା ହେଉଛି ରେଡ଼୍ ଭେଲଭେଟ୍ କେକ୍ ମୋତେ ଦେଖିଥିଲେ। ଆଉ ତାଙ୍କ ପାଖରେ ନଥିଲା ଆଭେଲେବୁଲ୍। ତ କେକ୍ର ଏଇ ପାଞ୍ଚ ପ୍ରକାର ଆଭେଲେବୁଲ୍ ଥିଲା। ତ କୀର୍ତ୍ତିକୁ ଆମର ଚକୋଲେଟ୍ କେକ୍ ଭଲ ଲାଗେ, ତ ସେ ଚକୋଲେଟ୍ କେକ୍ ହିଁ ତାକୁ ପସନ୍ଦ। ତ ସେଥିପାଇଁ ମୁଁ ଚକୋଲେଟ୍ କେକ୍ ଆଣିଥିଲି। ଆଉ ଅଲଗା କିଛି ବି ଡିଜାଇନ୍ ନଥିଲା, କେବଳ ଏଇଟା ହିଁ ଗୋଟିଏ ଚକୋଲେଟ୍ କେକ୍ ଥିଲା। ତ ଏଇଟା ହିଁ ନେଇ ଆସିଥିଲି, କାହିଁକିନା ଛୁଆକୁ ଛାଡ଼ିକି ବେଶୀ ବାଟ ତ ଯାଇପାରିବିନି। ତ ସେଥିପାଇଁ ସେଇଠି ଗୋଟିଏ ଦୋକାନ ଥିଲା, ତ ସେଇ ଦୋକାନରୁ ହିଁ ମୁଁ ଏଇଟା ଆଣିଥିଲି। ଆଉ ତାପରେ ବାଟରୁ ଆସିଲା ବେଳେ ମୁଁ କହିଲି, ଆସି ଯେତେବେଳେ ପରିବା କିଛି ନେଇଯିବି। ତ ଗଲାବେଳେ କେକ୍ ନେଇକି, ତ ଏଇଠି ମୁଁ ଆଳୁ କିଛି ନେଇଯାଇଥିଲି। ଆଳୁ ସରିଯାଇଥିଲା, ତ ଆଳୁ ନେଇ ଆସିଥିଲି। ଆଉ ଏଇଠି କିଛି ପରିବା ଆଣିଥିଲି। ତ ବହୁତ ଫ୍ରେଶ୍ ଫ୍ରେଶ୍ କୋବି ଆଉ ହେଉଛି ଧନିଆ ପତ୍ର ଏଇଠି ନେଇ ଆସିଥିଲି। ଧନିଆ ପତ୍ର କେତେ ଫ୍ରେଶ୍ ଅଛି ଦେଖନ୍ତୁ। ଆଉ ଏଇଠି ଫୁଲକୋବି କେତେ ବଡ଼ ବଡ଼ ବିକ୍ରି ହେଉଥିଲା, ପୁରା ଫ୍ରେଶ୍। ତ ସେଥିପାଇଁ ମୁଁ 2ଟା ଫୁଲକୋବି ଆଣିଥିଲି। ଆଉ ସିମ ତ ଶୀତ ଦିନରେ ତ ବିଭିନ୍ନ ପ୍ରକାର ପରିବା ମିଳେ। ତ ସେଥିପାଇଁ ମୁଁ ଏଇଠି ସିମ ଶୀତ ଦିନରେ ଆମ ଘରକୁ ଆସିନଥିଲା, ତ ଫାଷ୍ଟ ଟାଇମ୍ ମୁଁ ନେଇକି ଆସିଥିଲି ସିମ। ଆଉ ବାଇଗଣ 1 କେଜି ନେଇ ଆସିଥିଲି, ଆଉ ହେଉଛି ଫୁଲକୋବି 2ଟା ନେଇ ଆସିଥିଲି। ତ ଏମିତି ନେଇକି ତାପରେ କେକ୍ ହେରିକା ନେଇ ଆସିଥିଲି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେକ୍ ସହ ମୁଁ ଆଉ ସବୁ କ'ଣ ଆଣିଛି। ତ ଏଇଠି ମୁଁ ବେଗ୍ରୁ ପରିବା ସବୁକୁ ବାହାର କରିଦେଇଥିଲି ଆଉ ତାକୁ ମୁଁ ଏବେ ୟାକୁ ଫ୍ରିଜରେ ରଖିଦେବି। ତ ଆଉ ମୁଁ କେକ୍ ସହ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ବେଲୁନ୍ ସବୁ ଫୁଙ୍କେଇ ସାରିଲିଣି ଆଉ ଏଇଠି ଲଗାଉଛି। ଆଉ ମଝିରେ ମଝିରେ ବନ୍ଦ କରିବାକୁ ପଡ଼ୁଥିଲା, କାହିଁକି ନା ପୁଅ ବେଳେବେଳେ ଉଠି ଯାଉଥିଲା, ତାକୁ ଖୁଆଇବାକୁ ପଡ଼ୁଥିଲା, ପୁଣି ତାକୁ ଶୁଆଇବାକୁ ପଡ଼ୁଥିଲା, ଆଉ ତାପରେ ପୁଣି ମୁଁ ମୋ କାମରେ ଲାଗିଯାଉଥିଲି। ତ ଫାଇନାଲି ଆଉ ପୁଅକୁ ନ ଶୋଇକି ମୋ ପାଖକୁ ଏଇଠି ଗୋଟେ ଖଟ ପଡ଼ିଛି, ତ ଏଇଠି ମୋ ପାଖକୁ ନେଇ ଆସିଲି ଆଉ ତାକୁ ଏଇଠି ଶୁଆଇ ଦେଇଛି। ସିଏ ବି ଖେଳୁଛି, ଦେଖୁଛି ମୁଁ କେମିତି କ'ଣ ଲଗାଉଛି, ଅନଉଛି ଖାଲି। ଆଉ ଏଇଠି ମୁଁ ଲଗାଉଛି ବେଲୁନ୍ସ ସବୁ ଫୁଙ୍କେଇ ଦେଇଛି। ତାପରେ ଏଇଠି ମୁଁ ଲଗାଉଛି, ବେଳେବେଳେ ଏମିତି ଖସି ପଡ଼ୁଛି ଲଗେଇ ଲଗେଇତେ। ଆଉ ପୁଣି ସେଲୋ ଟେପ୍ ଯେଉଁ ଲଗାଉଛି, ସେ ସେଲୋ ଟେପ୍ ଲଗେଇଦେଲେ ହାତରୁ ଖସି ଯାଉଛି। ପୁଣି ସବୁ ଯେଉଁ ସୂତାରେ କି ମୁଁ ଏମିତି ବେଲୁନ୍ସ ଗୁଡ଼ାକ ଫୁଙ୍କିକି ଗୁନ୍ଥି ଦେଇଥିଲି, ତ ପୁଣି ଖସି ଯାଉଛି ସବୁ, ପୁଣି ଲଗାଉଛି। ଏମିତି ମୋ ସହ 3-4 ଥର ହେଲା। ଫାଇନାଲି ତାପରେ ମୁଁ ବେଲୁନ୍ସକୁ ଲଗେଇ ପାରିଲି। ତ ଲାଷ୍ଟରେ 4-5ଟା ମୁଁ ସେଲୋ ଟେପ୍ ହାତରେ ନେଇକି ଲାଷ୍ଟରେ ତାକୁ ଦୁଇ ଦୁଇଟା ଲଗେଇଲି, ତ ତାପରେ ହେଉଛି ରହିଲା ସିଏ। ତ ଏମିତି ହିଁ ମୁଁ ମୋର ମାନେ ବେଲୁନ୍ସ ସବୁ ଲଗେଇଥିଲି। ଆଉ ତାପରେ ପୁଣି ମୋତେ ଲାଗୁଥିଲା ହଜବେଣ୍ଡ ଆସିଯିବେ କି କ'ଣ, ଟାଇମ୍ ହେବ କି ନାହିଁ, ଠିକ୍ସେ ମୁଁ ଲଗେଇ ପାରିବି କି ନାହିଁ। ତାପରେ ଏଇଠି ପୁଅ ଟିକେ କାନ୍ଦିଲା, ତ ଏଇଠି ଆଈ ଆସିକି ତା ସହ କଥା ହେଉଛନ୍ତି। ଆଉ ମୁଁ ଏଇଠି ବେଲୁନ୍ ବାନ୍ଧିକି ଏବେ ଯେଉଁ ହ୍ୟାପି ବର୍ଥଡ଼େ ଲଗେଇ ଦେଇଛି, ଆଉ ଡେଟା ସେଇଟା ଲଗେଇବି, ତ ଲଗେଇଦେବି। ତାପରେ ଲାଷ୍ଟରେ ବେଲୁନ୍ ଗୁଡ଼ାକ ଲଗେଇଦେବି। ତ ଚାଲନ୍ତୁ ଦେଖାଉଛି ମୁଁ ତାପରେ କ'ଣ କ'ଣ କରୁଛି ସବୁ।
ଅପେକ୍ଷା କର, ଅପେକ୍ଷା କର, କହିମି ଟାଇମ୍ ଆସୁ ହେଲା। ଯାହା ହବ କହିହବନି। ଯେତେବେଳେ କହିମି ଜାଣିବ। ଆଚ୍ଛା, ଦିଅ ମୋ ଗିଫ୍ଟ ଦିଅ, ଦିଅ ମୋ ଜନ୍ମଦିନ ଗିଫ୍ଟ। ଆସୁ ତାହେଲେ କହିବି।
ତ ଏଇଠି ବୋଉ ଆସିଲେ, ମୋତେ କହୁଛନ୍ତି ଏ କ'ଣ କରୁଛୁ? ମୁଁ କହିଲି ଅପେକ୍ଷା କର, ଦେଲେ କହିବେ କାହିଁକି ନା ସରପ୍ରାଇଜ୍ ସରପ୍ରାଇଜ୍ ନା କହିଦେଲେ ତ ସବୁ ସରିଯିବ ନା। ସେ ତ ଆସିଲେ ଦେଖିଲେ ହିଁ ସରପ୍ରାଇଜ୍ ହେଇଯିବେ, ନହେଲେ ଇଏ ତ କହିଦେବେ ନା। ସେଥିପାଇଁ ମୁଁ ତାଙ୍କୁ କିଛି କାହାକୁ ବି କିଛି କହିନଥିଲି। ଆଉ ହେଉଛି ତ ସିଏ ଆସି କହିଲେ ତାହେଲେ ତୋର ବର୍ଥଡ଼େ। ମୁଁ କହିଲି ହଁ ମୋର ବର୍ଥଡ଼େ, ମୋତେ ଗିଫ୍ଟ ଦିଅ। ନା ହଉ ନେବୁ ଆଉ ଗିଫ୍ଟ। ତ ତାପରେ ଏଇଠି ବୋଉ ପଳେଇଥିଲେ। ତାପରେ ମୁଁ ପୁଣି ମୋର କାମରେ ଲାଗି ପଡ଼ିଥିଲି। ପାଖାପାଖି ଟାଇମ୍ ହେଇଯାଇଥିଲା 8:30, ତ ସେମାନେ 9ଟା ସୁଦ୍ଧା ଘରେ ପହଞ୍ଚିଯିବେ। ତ ସେଥିପାଇଁ ମୁଁ ମୋର ଜୋରସୋରରେ ଲାଗି ପଡ଼ିଥିଲି କେମିତି ଜଲ୍ଦି ଜଲ୍ଦି ବେଲୁନ୍ ଫୁଙ୍କେଇକି। ତ କିଛି ବେଲୁନ୍ ମୁଁ ଫୁଙ୍କି ଦେଇଥିଲି, ତ ସେଇଗୁଡ଼ାକ ମୁଁ ଏଠି ଲଗେଇ ଦେଉଛି ଜଲ୍ଦି ଜଲ୍ଦି। ତ ଏଇଠି ପୁଣି ବୋଉ ଆସିକି ଦେଖୁଥିଲେ, ତ ମୁଁ କହିଲି କେମିତି ଲାଗୁଛି? ନା ଭଲ ଲାଗୁଛି। ତ ତାପରେ ମୁଁ କହିଲି ହଁ ମୁଁ ପୁରା ସଜେଇ ଦିଏ, ତାପରେ ମୁଁ ତୁମକୁ ଦେଖେଇବି କେମିତି ଲାଗେ। ତ ଏଇଠି ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ତ ମୋତେ ବେଶୀ କିଛି ଆସେନି, ତ ଯେତିକି ଆସେ ଯେମିତି ଆସେ ମୁଁ ସେମିତି କରିଦେଇଛି। ବାସ୍ କାହା ମନ ଟିକେ ଖୁସି ତ ଦେଇପାରିବି, ଆଉ କିଛି କରିନପାରେ। ତ ଏମିତି ହିଁ ମୁଁ କରିଥିଲି।
ଗେଲୁମଣି, ତମ କେବେ ଶୋଇ ଦେଇକି ଗଲି ବା? ଗୁଣ୍ଡଲୁ, ଏ ଗୁଣ୍ଡଲୁ, ଗୁଣ୍ଡଲୁ ବାବା କାହିଁକି ମୋର ଗୁଣ୍ଡଲୁ ବାବା, ଗୁଣ୍ଡଲୁ ବାବା, ଗୁଣ୍ଡଲୁ ବାବା, ଗେଲୁ ବାବା, ମୋ ଗେଲୁ ବାବା, ଚାଲେ ତ ଦିଦିଙ୍କା ଆସୁଛନ୍ତି, ତା ବାପା ଆସୁଛନ୍ତି। Okay okay okay.
ହ୍ୟାଲୋ, ଛୁଚୁ ଲାଗୁଛି।
ଘର ପାଖ ଯିମୁ, ବାଟରେ ବାଟରେ କି ଟ୍ରେନରେ କିଣିଛୁ।
ଓହୋ, ସେ ତ ଆଉ କେଇଠି ସୁସୁ କରେନି। ଆଉ ସୁସୁ କରିବୁ? ହଉ ଚାଲେ। ଆସିଗଲୁ ମାମୁଁ ଘରୁ ବୁଲିକି? ଆଚ୍ଛା, ତୋତେ ଭଲ ଲାଗିଲା? ଆଚ୍ଛା ହଉ। ମାଉସୀ ମାନେ ମାମୁଁ ଘରକୁ, ଆଚ୍ଛା, ମାମୁଁ ଘରକୁ ଯାଇଥିଲୁ? ଆଉ ଏ ଚିପ୍ସ ଆଣିତେ ଯାଇଥିଲୁ? ଆଚ୍ଛା ହଉ, ଜୁତା କାଢ, ଜୁତା କାଢ। ଏଇଠି ଜୁତା କାଢ। ସେ ଚିପ୍ସ ଆଣିତେ ଯାଇଥିଲା। ସେ ମାମୁଁ ଘରକୁ ଯାଇନଥିଲା, ସେ ଚିପ୍ସ ଆଣିତେ ଯାଇଥିଲା।
ଭାଇକି ଦେଖିଲୁ?
ତା ଜୁତାଟା ବାହାର କରିଦେଲ। ତୋତେ ସୁସୁ ଲାଗିଲାଣି ଯେ ବାବା, ତାକୁ ଟ୍ରେନରେ ସୁସୁ ଲାଗିଲାଣି। ଆଉ ତୁ ଅଟକିକି ରଖିଛୁ ଏତେ ଓ ସିଏ ବାଥରୁମ୍ ଛାଡ଼ା କୋଉଠି ବି ସୁସୁ କରିବନି ଆଉ। ହଁ, ଚାଲ। ହଁ। ତାକୁ ଆଗେ ଟଏଲେଟ ଟିକେ ନେଇଯାଅ। Happy birthday to you. ଭଲ ଲାଗୁଛି?
ମୁଁ ବୁଝି ଏଇଟା ଉଠାଇକି
ମୁଇଁ କରିଛି। ବୋଉ କହୁଛନ୍ତି ତ ବର୍ଥଡେ କି? ମୁଁ କହିନି ହଁ, ମୋ ବର୍ଥଡେ, ମୋତେ ଗିଫ୍ଟ ଦିଅ, ଗିଫ୍ଟ ଦିଅ ଜଲ୍ଦି ଜଲ୍ଦି। ପଚାର ତ କାହା ବର୍ଥଡେ?
ତୁମ ପୁଅ ଜନ୍ମଦିନ ତମେ ଭୁଲିଗଲ?
ମୋ ଜନ୍ମଦିନ, ମତେ ଗିଫ୍ଟ ଦିଅ।
ଡିସେମ୍ବର 13।
ଡିସେମ୍ବର 13 କିସ? ଏ ଏବେ ଖୋଲାନି ବାପା, କେକ୍ କଟ୍ ସରୁ, ତାପରେ ଯାଇକି। କଣ ତୁ? ହଁ, ରଖିଛି। ହଁ, ଏଠି ବେଲୁନ ଅଛି। ହଁ, ଏଠି ବେଲୁନ ଅଛି। ଯା ତୁ ସୁସୁ କରିବା, ଦେଲେ ଯାଇକି ନବୁ। ଉଡ଼ିଦେବି? କେମିତି ଉଡ଼ିଦେବି ଏଇଟା? ଓକେ, ଏଇଠି ଥାଉ। ଉଡ଼ିଦେବି କଣ? କଣ ଉଡ଼ିଦେବି? କଣ ଫଟିଦେବି? କଣ ପାଇଁ ଫଟିଦେବି? ନଷ୍ଟ ହେଇଯିବ ନା ବେଲୁନ। ଆଉ ଫାଟିବ, ସାଉଣ୍ଡ ହବ, ଭାଇ ଡରିଯିବ, ବୁଝିଲୁ? ବେଲୁନ ନବୁନି? ହଉ, ନନେ। ହଁ, ଫାଟିଦେବି।
ଏଇଠି ଦେଖନ୍ତୁ, ହଜବେଣ୍ଡ କ'ଣ ନେଇକି ଆସିଛନ୍ତି। ତ ତରକାରୀ ତ ଏଇଟା ହେଉଛି ମଉସମ ତରକାରୀ। ଏଇଟା ହେଉଛି ବହୁତ ହି ଟେଷ୍ଟି ଲାଗେ, ବିନା ପିଆଜ ରସୁଣ ତରକାରୀ। ଆଉ ହେଉଛି ବୋଉକୁ କହିଥିଲି କି ତରକାରୀ ଦେବା ପାଇଁ, କାହିଁକିନା ଏଠି ତ ସେସବୁ ତରକାରୀ ଖାଇବାକୁ ମିଳେନି। ବାହାଘର ପାଖରୁ ମୁଁ ମହୋତ୍ସବ ତରକାରୀ ଖାଇନଥିଲି। ହଁ, ଆର ବର୍ଷରେ ଯେଉଁ ଯାଇଥିଲି ଜେଜେଙ୍କ, ଯେଉଁ ଜେଜେ ଯେଉଁ ଏକ୍ସପାୟାର କରିଯାଇଥିଲେ, ତ ସେଥିରେ ଖାଇବାକୁ ମିଳିଥିଲା, ଆଉ ନହେଲେ ଖାଇନଥିଲି ବର୍ଷେ ହେଲା। ତ ବୋଉ ଏଇଠି ଭରିକି ଦେଇଛି ସବୁ ଟିଫିନ୍ ଡବାରେ। ତ ତାପରେ ଏଥିରେ ଆମେ ତ ଏତେ ସବୁ ଖାଇପାରିବୁନି, ତ ଆମ ପଡ଼ୋଶୀ ଯେଉଁ ଭାଉଜଙ୍କୁ ଦେଇଥିଲି। ତାପରେ ଆମ ଆଉ ଜଣେ ବି ସାଇଡ଼୍ରେ ରୁହନ୍ତି ଦିଦି ଭାଇନା, ତାଙ୍କ ଘରକୁ ବି ଦେଇଥିଲି। ତ ସମସ୍ତେ ଖାଇକି ବହୁତ ତାରିଫ କରିଥିଲେ କି ବହୁତ ଟେଷ୍ଟି ହେଇଛି। ତ ମୁଁ ଆଉ ତାଙ୍କ ବର୍ଥଡ଼େରେ କିଛି ବି ସ୍ପେଶାଲ୍ କରିନଥିଲି। ତ ଆମେ ମୁଢ଼ି ତରକାରୀ ଆଉ କେକ୍ ଖାଇଥିଲୁ, ଆଉ କିଛି ବି କରିନଥିଲି।
ସେ ପାକିକି ଉଠି ଦେଇ ସାରିଲାଣି। ତୁମେ ଅମୁଲ ପକେଇ ଦେଇଛି। ଏଠି ବସିବ।
Happy birthday, ଛୁଆ, happy birthday to you. Car
Show you my fashion.